ଅଚଳ ହୋଇଯିବ 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି। ଆଉ 2000 ଟଙ୍କିଆ ନୋଟ୍ ଛପା ହେବନି। ଏବେ ବଜାରରେ ଥିବା 2000 ଟଙ୍କିଆ ନୋଟ୍ ସଚଳ ରହିବ। ଲୋକେ ବ୍ୟାଙ୍କରେ 2000 ଟଙ୍କା ନୋଟ୍ ନିଜ ଆକାଉଣ୍ଟରେ ଜମା କରିପାରିବେ କିମ୍ବା ବଦଳାଇ ମଧ୍ୟ ପାରିବେ। ସେପ୍ଟେମ୍ବର 30 ଯାଏ ଏହାର ସମୟ ସୀମା ରହିଛି। ଏକାଥରେ ଜଣେ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ ବ୍ୟବସ୍ଥା ରହିବ। ଆଉ 2000 ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମେ 23ରୁ ବ୍ୟାଙ୍କମାନଙ୍କରେ 2000 ଟଙ୍କିଆ ବଦଳାଇ ହେବ। ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।